ଆଜି ଆମେ ଯେଉଁ ଅଧାରୁ ଛାଡ଼ିଥିଲି ଯେଉଁ କାରକ ପ୍ରକରଣମ୍, ଯେଉଁ ଦ୍ୱିତୀୟ ଭାଗ, ପ୍ରଥମା ବିଭକ୍ତିର ଦ୍ୱିତୀୟ ଭାଗ ଆଜି ଆରମ୍ଭ କରିବାକୁ ଯାଉଛି। ଆମେ ସେଠି ଦେଖୁଥିଲେ ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ତେବେ ଆମେ ଦେଖିଲୁ ପ୍ରାତିପଦିକର ଅର୍ଥ ଦେଖିଲୁ ନିୟତୋପସ୍ଥିତିକ ପ୍ରାତିପଦିକମ୍, ଅର୍ଥାତ୍ ଉଚ୍ଚାରଣ ମାତ୍ରକେ ଯାହାର ଅର୍ଥ ଆପେ ଆପେ ବୁଝା ପଡ଼ୁଥାଏ ତାହାକୁ ପ୍ରାତିପଦିକ ବୋଲି କୁହାଯାଏ। ଏବଂ ଏହି ପ୍ରାତିପଦିକ ମଧ୍ୟରେ ଦେଖିଲୁ ଆମେ ଯେ କ'ଣ ଜାତି, ବ୍ୟକ୍ତି, ଲିଙ୍ଗ, ସଂଖ୍ୟା ଏବଂ କାରକ, ଏଗୁଡ଼ିକ ସମସ୍ତେ ଆସୁଛନ୍ତି ପ୍ରାତିପଦିକ ମଧ୍ୟରେ। ଏବଂ ଯେଉଁ ଲିଙ୍ଗ ଆସୁଛି, ଏ ଲିଙ୍ଗ ହେଉଛି ଅଲିଙ୍ଗ ଏବଂ ନିୟତ ଲିଙ୍ଗ। ଅଲିଙ୍ଗ ଅର୍ଥ ଯାହାର କୌଣସି ଲିଙ୍ଗ ନାହିଁ, ଅବ୍ୟୟବାଚକ ପଦ ଗୁଡ଼ିକ, ଏବଂ ନିୟତ ଲିଙ୍ଗ ଅର୍ଥ ଯେଉଁଟା ସ୍ଥିର ଲିଙ୍ଗ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ, ଯେଉଁଟା ସ୍ଥିର ଲିଙ୍ଗ ବିଶିଷ୍ଟ ତାକୁ ଅନିୟତ ଲିଙ୍ଗ ବୋଲି ଆମେ କହୁଛେ। ତେବେ ଲିଙ୍ଗ ମାତ୍ରେ ମଧ୍ୟ ବୁଝିଲୁ। ଲିଙ୍ଗ ମାତ୍ରେ ହେଉଛି ଅନିୟତ ଲିଙ୍ଗ, ଅର୍ଥାତ୍ ଯାହାର କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗ ନାହିଁ ତାହାକୁ ଅନିୟତ ଲିଙ୍ଗ ବୋଲି କୁହାଯାଏ। ତେଣୁ ଇଏ ଗଲା ହେଉଛି ଲିଙ୍ଗ ମାତ୍ରେ। ବର୍ତ୍ତମାନ ଆମେ ଦେଖିବା ପରିମାଣ ମାତ୍ରେ। ପରିମାଣ ମାତ୍ରା ଆମେ ପରିମାଣ ମାତ୍ରାଧିକ୍ୟ ବୋଲି ୟାକୁ କହିବା, କାରଣ ଭଟ୍ଟୋଜୀ ବୃତ୍ତିରେ, ତାଙ୍କର ବୃତ୍ତିରେ ଲିଙ୍ଗ ମାତ୍ରାଦି ଆଧିକ୍ୟ କହି ଆଦିପଦରେ ଲିଙ୍ଗ ଓ ପରିମାଣ ଉଭୟକୁ ଗ୍ରହଣ କରିଛନ୍ତି। ତାହେଲେ ପରିମାଣ ଅର୍ଥ କ'ଣ ନା, ପରିମାଣ ଅର୍ଥ ହେଉଛି ଏକ ମାପ ପଦାର୍ଥ। ଏକ ମାପ ପଦାର୍ଥ, ଯେମିତି ଆମ ଏପଟରେ ସବୁ କହିଥାଏ ଆମେ ପଉଟି ବା ପାହି ଯେଉଁ କହିଥାଏ, ସେଟା ହେଉଛି ମାପ ପଦାର୍ଥ। ସେମିତି ସେ ପରିମାଣ ଦ୍ୱାରା କିଛି ଗୋଟାଏ ବଡ଼ ବସ୍ତୁରୁ ଛୋଟ ବସ୍ତୁକୁ କାଢ଼ି ଆଣିବା ହେଉଛି ପରିମାଣ। ସେ କହୁଛନ୍ତି, ଏଠି ଉଦାହରଣ ଦେଉଛନ୍ତି ଦ୍ରୋଣ ବ୍ରୀହି। ଦ୍ରୋଣ ବ୍ରୀହି, ବ୍ରୀହି ଅର୍ଥ କ'ଣ ନା ଧାନ। ଦ୍ରୋଣ ଅର୍ଥ କ'ଣ ନା ଦ୍ରୋଣ ଅର୍ଥ ହେଲା ଏକ ପରିମାଣ। ତାହେଲେ ହେଲା କ'ଣ ଦ୍ରୋଣ ବ୍ରୀହି। ଏଠି ଦ୍ରୋଣ ଶବ୍ଦରେ କ'ଣ ହେଇଛି ନା ଦ୍ରୋଣଯୁକ୍ତ ସୁ, ସୁ ପ୍ରତ୍ୟୟ କ'ଣ ନା ପ୍ରଥମ ବ୍ୟକ୍ତି ଏକ ବଚନ ପ୍ରତ୍ୟୟ ହେଲା ସୁ ପ୍ରତ୍ୟୟ। ତାହେଲେ ସୁପ ପ୍ରତ୍ୟୟ, ସୁପ୍ର ପ୍ରଥମ ବ୍ୟକ୍ତି ଏକ ବଚନ ହେଲା ସୁପ୍ରତ୍ୟୟ, ତାହେଲେ ଦ୍ରୋଣ। ତାହେଲେ ଏଠାରେ କ'ଣ ହେଲା ନା ଏଠାରେ ଯେଉଁ ଦ୍ରୋଣ ଯେଉଁ ପ୍ରକୃତି ଏବଂ ସୁ ଯେଉଁ ପ୍ରତ୍ୟୟ ଲାଗିଛି, ଏ ଦୁଇଟି ଯାକ ହେଉଛି ପରିମାଣ ଅର୍ଥକୁ ବୁଝାଉଛି। ତାହେଲେ କାହିଁକି ବୁଝେଲା ନା ପ୍ରକୃତି ପ୍ରତ୍ୟୟ ଅଭେଦ ସମ୍ବନ୍ଧ ନ୍ୟାୟରେ କ'ଣ ହେଲା ନା ପ୍ରକୃତି ଅର୍ଥ ହେଲା ଦ୍ରୋଣ, ମୂଳ ଯେଉଁଟା ଦ୍ରୋଣ, ଏବଂ ପରିମାଣ ଦ୍ରୋଣ ହେଲା ପରିମାଣ, ପ୍ରତ୍ୟୟାର୍ଥ ସୁ ଏ ପରିମାଣର ବିଶେଷଣ। ତେଣୁ ଏଠି କ'ଣ ହେଲା, ଦ୍ରୋଣ ଅର୍ଥ ହେଲା ପରିମାଣ, ପ୍ରତ୍ୟୟ ଅର୍ଥ ସୁ ହେଲା ସେ ବି ପରିମାଣ। ତେଣୁ କ'ଣ ହେଲା, ଉଭୟର ଏକତ୍ର ସମାବେଶ ଅସମୀଚୀନ ହେଉଥିବାରୁ ଭଟ୍ଟଜୀ କ'ଣ କହିଲେ, ମାନେ କହୁଛନ୍ତି ଯେ ପ୍ରକୃତି ପ୍ରତ୍ୟୟ ଅଭେଦ ସମ୍ବନ୍ଧ ଏଇ ନ୍ୟାୟରେ ପ୍ରକୃତ୍ୟର୍ଥ ପରିମାଣ ପ୍ରତ୍ୟୟର୍ଥ ପରିମାଣର ବିଶେଷଣ ହେଲା। ପ୍ରକୃତ୍ୟର୍ଥ ପରିମାଣ ହେଲା ଦ୍ରୋଣ ଏବଂ ପ୍ରତ୍ୟୟାର୍ଥ ହେଲା ସୁ, ଇଏ ସେଇ ପରିମାଣର ବିଶେଷଣ ହେଲା। ଫଳରେ କ'ଣ ହେଲା ନା ଫଳରେ ପ୍ରତ୍ୟୟାର୍ଥ ପରିମାଣ ପରିଚ୍ଛେଦ୍ୟ ଓ ପରିଚ୍ଛେଦକ ଭାବରେ ବ୍ରୀହିର ବିଶେଷଣ ହେଲା। ପ୍ରତ୍ୟୟାର୍ଥ ଯେଉଁ ପରିମାଣ ସିଏ ହେଲେ କ'ଣ ପରିଚ୍ଛେଦ୍ୟ ଏବଂ ପରିଚ୍ଛେଦକ। ଦ୍ରୋଣ ହେଲା ପରିଚ୍ଛେଦକ ଏବଂ ବ୍ରୀହି ହେଲା ପରିଚ୍ଛେଦ୍ୟ। ଅତଏବ କ'ଣ ହେଲା ତାହେଲେ? ପରିଚ୍ଛେଦ୍ୟ ପରିଚ୍ଛେଦକ ଭାବରେ ଦ୍ରୋଣ ହେଲା ପରିଚ୍ଛେଦ୍ୟ ଏବଂ ଦ୍ରୋଣ ହେଲା ପରିଚ୍ଛେଦକ। ପରିଚ୍ଛେଦକ ମାନେ ଅନେକରୁ ଯାହାକୁ ଅଲଗା କରି ଅଣାଯିବ ସେ ହେଲା ପରିଚ୍ଛେଦକ, ଏବଂ ଅନେକ ଜିନିଷଟି ହେଲା କ'ଣ ନା ପରିଚ୍ଛେଦ୍ୟ। ତାହେଲେ ବ୍ରୀହି ହେଲା ପରିଚ୍ଛେଦ୍ୟ ଏବଂ ପରିମାଣ ହେଲା ଦ୍ରୋଣ ହେଲା ପରିଚ୍ଛେଦକ। ଯାହାଫଳରେ କ'ଣ ହେଲା ନା ବ୍ରୀହି ଦ୍ରୋଣର ବିଶେଷଣ ହେଲା। ଦେଇକି ଦ୍ରୋଣ ବ୍ରୀହି ଅର୍ଥ ଗୌଣୀଏ ଧାନ, ଯେଉଁ ପଉଟିଏ ଧାନ, ଏଇ ଅର୍ଥ ହେଲା ତାର ଅର୍ଥ। ତେଣୁ ଦ୍ରୋଣ ପରେ ବିହିତ ସୁପ୍ରତ୍ୟୟଟି ଗୌଣୀର ପରିମାଣକୁ ବୁଝାଉଥିବାରୁ ଦ୍ରୋଣ ପରେ ଯେଉଁ ଦ୍ରୋଣ ଯୁକ୍ତ ସୁ, ଦ୍ରୋଣ ପଦରେ ଯେଉଁ ସୁପ୍ରତ୍ୟୟଟି ରହୁଛି, ଏ ସୁପ୍ରତ୍ୟୟଟି କ'ଣ କରୁଛି? ଗୌଣୀ ବା ମାପର ପରିମାଣକୁ ବୁଝାଉଛି। ଏବଂ ବୁଝେଇକି କ'ଣ ହେଇଛି ନା ବ୍ରୀହିର ବିଶେଷଣ ଭାବରେ ରହିଛି। ଅତଏବ କ'ଣ ହେଲା ନା ଦ୍ରୋଣ ବ୍ରୀହି, ଏଠି ଯେଉଁ କ'ଣ ହେଲା ପରିମାଣ ମାତ୍ରେ ପ୍ରଥମା ସେଥିପାଇଁ ହେଲା। ତାପରେ ଆମେ ଦେଖିବା ବଚନ ମାତ୍ରେ ପ୍ରଥମା। ବଚନ ଅର୍ଥ କ'ଣ ନା ବଚନ ଅର୍ଥ ସଂଖ୍ୟା। ତାହେଲେ ଏକଃ, ଦୌ, ବହବହ ଇତ୍ୟାଦି ହେଲେ ସଂଖ୍ୟାବାଚକ ଶବ୍ଦ। ତେବେ ବଚନ ମାତ୍ରେ ପ୍ରଥମା ଏକ, ଦୌ, ବହବହ ଉଚ୍ଚାରିତ ହେବା ମାତ୍ରେ ନିୟମିତ ଭାବେ ଏହା ଏକତ୍ୱ, ଦ୍ୱିତ୍ୱ ଏବଂ ବହୁତ୍ୱ ରୂପକ ଅର୍ଥ ଉପସ୍ଥାପିତ କରୁଛି। ତେଣୁ ଏହା ପ୍ରାତିପଦିକ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଯାଉଛି। ତାହେଲେ ଆମେ ପ୍ରାତିପଦିକର ଅର୍ଥ କ'ଣ ବୁଝିଥିଲେ ନା ବୁଝିଥିଲେ ଯେ ନିୟତ ଉପସ୍ଥିତିକ ପ୍ରାତିପଦିକମ, ଅର୍ଥାତ୍ ଯେଉଁ ପଦ ଉଚ୍ଚାରିତ ହେବା ମାତ୍ରେ କିଛି ଅର୍ଥ ଉପସ୍ଥିତ କରାଉଥାଏ ତାହାକୁ ପ୍ରାତିପଦିକ ବୋଲି କୁହାଯାଏ। ତେବେ ଯେତେବେଳେ ବଚନ ବା ସଂଖ୍ୟା ଅର୍ଥ ଏକ, ଦୌ, ବହବହ ଇତ୍ୟାଦି ଆମେ କହୁଛୁ, ସେତେବେଳେ ତାର 1, 2 ଏବଂ 3 ଏ ପ୍ରକାର ରୂପ, ଏ ପ୍ରକାର ଅର୍ଥ ତାହା ବୁଝାପଡ଼ୁଛି। ଯାହାଫଳରେ କ'ଣ ହେଉଛି ନା ପ୍ରାତିପଦିକ ମାତ୍ରେ ପ୍ରଥମା ମଧ୍ୟରେ ଏହା ଅନ୍ତର୍ଭୁକ୍ତ ହେଇଯାଉଛି। ତେବେ ଉକ୍ତାର୍ଥାନାମ ଅପ୍ରୟୋଗ, ଅର୍ଥାତ୍ କୁହାଯାଉଥିବା କଥାର କହିବାର ଆଉ ଆବଶ୍ୟକତା ନାହିଁ। ଏ ଯେଉଁ ନ୍ୟାୟ, ଏ ନ୍ୟାୟରେ ପାଣିନିଙ୍କର ସୂତ୍ରରେ ଆଉ ଯେଉଁ ବଚନ ଶବ୍ଦଟି ଦେଲେ ତା କହିବାର ଆଉ ଆବଶ୍ୟକତା ନଥିଲା। ତାହେଲେ ପାଣିନି କାହିଁକି କହିଲେ ବଚନ ଶବ୍ଦ? ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ବଚନ ଶବ୍ଦ କାହିଁକି କଲେ? ଯଦି ବଚନଟା ପ୍ରାତିପଦିକ ମଧ୍ୟରେ ଗୃହୀତ ହେଇଯାଉଥିଲା, ତାହେଲେ ଉକ୍ତାର୍ଥାନାମ ଅପ୍ରୟୋଗ, ଯେଉଁଟା କୁହାଗଲା ତାକୁ କହିବାର ଆବଶ୍ୟକତା ନାହିଁ। ତାହେଲେ ପାଣିନି କ'ଣ ପାଇଁ ବଚନ ଶବ୍ଦ ପୁନଶ୍ଚ କହିଲେ? କାରଣ ଶବ୍ଦର ସାଧୁତ୍ୱ ନିମିତ୍ତ ପ୍ରତି ଶବ୍ଦର ଶେଷରେ ସୁପ୍ରତ୍ୟୟ ଲାଗିବା ଆବଶ୍ୟକ। ଶବ୍ଦର ସାଧୁତ୍ୱ ପାଇଁ, ଶବ୍ଦର ମାନେ ଏଇଟା ଠିକ୍ ଶବ୍ଦ ବୋଲି ତାହାକୁ ମାନେ ବାକ୍ୟରେ ପ୍ରୟୋଗ ହେବା ପାଇଁ କ'ଣ ହେଲା ନା ପ୍ରତି ଶବ୍ଦର ଶେଷରେ ସୁପ୍ରତ୍ୟୟ ଲାଗିବ ଆବଶ୍ୟକ। କାହିଁକି ନା ଆମେ ସଂଜ୍ଞା ପ୍ରକରଣରେ ପଢ଼ିଛେ ସୁପ୍ତିଙ୍ଗନ୍ତଂ ପଦମ୍, ସୁପ୍ରତ୍ୟୟ ଲାଗିଲେ ତାହା ପଦ ହେବ ଏବଂ ତାହା ବାକ୍ୟରେ ପ୍ରୟୋଗ ହେବ। ତେଣୁ ତାହା ସେଥିରେ ପ୍ରତ୍ୟୟ ଲାଗିବା ଆବଶ୍ୟକ। ନ କେବଳ ପ୍ରକୃତି ହିଁ ପ୍ରତ୍ୟୟ ପ୍ରତ୍ୟୟପି ନାପି ପ୍ରତ୍ୟୟ। ନ କେବଳ ପ୍ରକୃତି ହିଁ ପ୍ରୟୋକ୍ତବ୍ୟୋ, ନ କେବଳ ପ୍ରକୃତି ପ୍ରୟୋକ୍ତବ୍ୟୋ ନାପି ପ୍ରତ୍ୟୟ। କେବଳ ପ୍ରକୃତିକୁ ବାକ୍ୟରେ ପ୍ରୟୋଗ କରାଯାଇପାରିବ ନାହିଁ କିମ୍ବା ପ୍ରତ୍ୟୟକୁ ମଧ୍ୟ ବାକ୍ୟରେ ପ୍ରୟୋଗ କଲେ ହେବ ନାହିଁ। ଉଭୟ ଦୁଇଟି ଯାକ ମିଶିଲେ ଯାଇକି ବାକ୍ୟରେ ପ୍ରୟୋଗ ହେଇପାରିବ। ତେବେ ଆମେ ଯେତେବେଳେ ଏକ ଏକ ଦୌ ବହବ ଇତ୍ୟାଦି କହିଦେଉଛୁ, ତାହେଲେ ଏକତ୍ୱ ଦ୍ୱିତୀୟ ବହୁତ୍ୱ ଅର୍ଥ ପରିପ୍ରକାଶିତ ହେଉଛି, ପ୍ରାତିପଦିକ ମଧ୍ୟରେ ଗୃହୀତ ହେଇଗଲା ସତ, କିନ୍ତୁ ସେଥିରେ ସୁପ୍ରତ୍ୟୟ ଲାଗିପାରିଲା ନାହିଁ, ଖାଲି ପ୍ରାତିପଦିକ ହେଇକି ରହିଲା। ଯଦି ପାଣିନି ବଚନ ଶବ୍ଦକୁ ପ୍ରୟୋଗ କରିନଥାନ୍ତେ ସୂତ୍ରରେ, ତାହେଲେ କ'ଣ ହେଇଥାନ୍ତା ନା ଏକ ଦୌ ବହବ ଇତ୍ୟାଦିରେ ସୁପ୍ରତ୍ୟୟ ଲାଗିରି ଏକହ ଦୌ ବହବହ ଇତ୍ୟାଦି ସୁପ୍ରତ୍ୟୟ ଲାଗିକିରି ଯେଉଁ ପଦ ସିଦ୍ଧି ହେଉଛି ଏବଂ ବାକ୍ୟରେ ପ୍ରୟୋଗ ହେଉଛି, ଏ ପ୍ରକାର ହୋଇପାରନ୍ତା ନାହିଁ। ଅତଏବ ସୁପ୍ରତ୍ୟୟ ଲାଗି, ସୁପ ପ୍ରତ୍ୟୟ ଯେଉଁ ସୁବନ୍ତ ପ୍ରତ୍ୟୟ ଯାହା ଲାଗି ପଦସିଦ୍ଧି ହେବା ପାଇଁ ଏବଂ ଶୁଦ୍ଧ ସାଧୁପଦ ସିଦ୍ଧି ହେବା ପାଇଁ ପାଣିନି କ'ଣ କଲେ ନା ଏଇ ଯେଉଁ ସୂତ୍ରରେ ପୁନଃ ବଚନ ପଦକୁ ଆଉଥରେ ଉଲ୍ଲେଖ କଲେ, ଯାହାଫଳରେ କ'ଣ ହେଲା ନା ବଚନ ମାତ୍ରେ ପ୍ରଥମା ବୋଲି ଆମେ ବୁଝିପାରିଲେ। ତେଣୁ ବର୍ତ୍ତମାନ ଆମେ ମୋଟାମୋଟି ଉପରେ ସୂତ୍ରର ଅର୍ଥ ବୁଝିପାରିଲେ। ପ୍ରାତିପଦିକାର୍ଥ ମାତ୍ରେ, ଲିଙ୍ଗ ମାତ୍ରାଧିକ୍ୟେ, ପରିମାଣ ମାତ୍ରାଧିକ୍ୟେ, ବଚନ ମାତ୍ରେ ପ୍ରଥମା।
ତାହେଲେ ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। କେଉଁଠି କେଉଁଠି ପ୍ରଥମା ତାହେଲେ ହେଲା ନା ପ୍ରାତିପଦିକରେ, ଅର୍ଥାତ୍ ଗୋଟେ ଯେକୌଣସି ଶବ୍ଦ ଉଚ୍ଚାରିତ ହେବା ମାତ୍ରେ ଯେଉଁ ଅର୍ଥ ପରିପ୍ରକାଶ ହେଲା ତାହାକୁ ପ୍ରାତିପଦିକ କୁହାଯାଏ ଏବଂ ଏହି ପ୍ରାତିପଦିକରେ ପ୍ରଥମା ବିଭକ୍ତି ହେଲା। ଏହା ମଧ୍ୟରେ ଲିଙ୍ଗ ମଧ୍ୟ ଗୃହୀତ ହେଲା। କେଉଁ ଲିଙ୍ଗ ନା ଯେଉଁଗୁଡ଼ିକର କୌଣସି ଲିଙ୍ଗ ନାହିଁ ଅବ୍ୟୟବାଚକ ପଦ, ଆଉ ଯେଉଁମାନଙ୍କର ନିୟତ ଲିଙ୍ଗ ଅଛି, ସ୍ଥିର ଲିଙ୍ଗ ରହିଛି, ସେଗୁଡ଼ିକ ମଧ୍ୟ ପ୍ରାତିପଦିକ ମଧ୍ୟରେ ଗୃହୀତ ହେଲେ। ଲିଙ୍ଗ ମାତ୍ରାଧିକ୍ୟରେ କ'ଣ କେଉଁଗୁଡ଼ିକ ଗୃହୀତ ହେଲେ? ଯେଉଁଗୁଡ଼ାକ ଅନିୟତ ଲିଙ୍ଗ, ଯେଉଁଗୁଡ଼ାକ ଅର୍ଥାତ୍ ତାର କୌଣସି ତିନିଟି ଯାକ ଲିଙ୍ଗରେ ବ୍ୟବହାର କରିହେବ। ତଟହ ତଟି ତଟମ, ସେଥିପାଇଁ ତାର ଉଦାହରଣ ଦେଇଛନ୍ତି ତଟହ ତଟି ତଟମ, ଅର୍ଥାତ୍ ତିନୋଟି ଯାକ ଲିଙ୍ଗରେ ଯାହାକୁ ଆମେ ବ୍ୟବହାର କରିପାରିବା। ଏବଂ ପରିମାଣରେ ଯେଉଁ ସୁପ୍ରତ୍ୟୟ ଲାଗୁଛି, ସୁପ୍ରତ୍ୟୟ ଲାଗିଲେ ଯାଇ ତାହା ପ୍ରଥମା ବିଭକ୍ତି ହେଉଛି ଏବଂ ତାହା କ'ଣ ହେଉଛି ନା ଯେଉଁ ପରିଚ୍ଛେଦ୍ୟ, ପରିଚ୍ଛେଦ୍ୟ ଠାରୁ ପରିଚ୍ଛେଦକକୁ, ଅର୍ଥାତ୍ ପରିଚ୍ଛେଦ୍ୟ ପରିଚ୍ଛେଦକର ବିଶେଷଣ ଭାବରେ ବ୍ୟବହାର ହୋଇପାରୁଛି। ଅତଏବ ଏଇ ଯେଉଁ ପରିଚ୍ଛେଦକ ଯେଉଁ ମାପ, ମାପଟିରେ ସୁବିଭକ୍ତି ଲାଗିକିରି ତାହା ପରିମାଣ ଅର୍ଥକୁ ବୁଝାଉଥିବାରୁ ତାହା ମଧ୍ୟ ପ୍ରଥମା ବିଭକ୍ତି। ସୁବିଧିରେ ଲାଗିଲା ପରେ ଯାଇ ପରିମାଣ ଅର୍ଥକୁ ବୁଝାଉଛି, ନଚେତ୍ ପରିମାଣ ଅର୍ଥକୁ ବୁଝିପାରିବ ନାହିଁ। ଅତଏବ ତାହା ଯୁଗରେ ମଧ୍ୟ ପ୍ରଥମା ବିଭକ୍ତି ହେଉଛି। ଏବଂ ବଚନ କ'ଣ ପାଇଁ ଲେଖିଲେ ନା ପଦର ସିଦ୍ଧତା ପାଇଁ, 1 2 ବହ ବହ ଇତ୍ୟାଦି ଏ ପଦର ସାଧୁତା ପାଇଁ ଏଥିରେ ସୁପ୍ରତ୍ୟୟ ଲାଗିବା ପାଇଁ ବଚନର ପ୍ରୟୋଗ ହେଲା। ଅତଏବ ବଚନ ପ୍ରୟୋଗ ଫଳରେ ତାହା ମଧ୍ୟ ପ୍ରଥମ ବିଭକ୍ତି ହେଲା। ତେଣୁ ଏଇଭଳି ଭାବରେ ଜାଣିଲେ ଆମେ ପ୍ରଥମ ବିଭକ୍ତି କେଉଁ କେଉଁ କ୍ଷେତ୍ରରେ ରହୁଛି। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଯିବା, ତାହା ହେଉଛି ସମ୍ବୋଧନେ ଚ। ତାହା ହେଉଛି ସମ୍ବୋଧନେ ଚ, ଅର୍ଥାତ୍ ଚ ଏଥିରେ ଅନୁବୃତ୍ତି ହେଲା କ'ଣ? ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ର ପ୍ରଥମ ପଦରୁ ପୂର୍ବ ସୂତ୍ର ଯେଉଁଟା ରହିଲା ସେଥିରୁ ପ୍ରଥମ ପଦର ଅନୁବୃତ୍ତି ହେଲା। ଅନୁବୃତ୍ତି ହେଲା ଫଳରେ କ'ଣ ହେଲା ନା ସମ୍ବୋଧନରେ ମଧ୍ୟ ପ୍ରଥମା ବିଭକ୍ତି ହେବ। ତାହେଲେ ଆମେ କ'ଣ କଲୁ ନା ସମ୍ବୋଧନ କ'ଣ ନା କୌଣସି ଶ୍ରୋତା ନିଜ ଆଡ଼କୁ କାହାକୁ ଡାକିବାକୁ ସମ୍ବୋଧନ କୁହାଯାଏ। କୌଣସି ଶ୍ରୋତା କାହାକୁ ଜଣକୁ ନିଜ ଆଡ଼କୁ ଡାକିବ ଏବଂ ନିଜର ବକ୍ତବ୍ୟ ତା ଆଗରେ ଉପସ୍ଥାପନ କରିବ, ତାହାକୁ ସମ୍ବୋଧନ ବିଭକ୍ତି ବୋଲି କୁହାଯାଏ। ଅତଏବ ଏହି ସମ୍ବୋଧନରେ ପ୍ରଥମା ବିଭକ୍ତି ହେବ। ତାହେଲେ ସମ୍ବୋଧନ ଏବଂ ପ୍ରଥମା ବିଭକ୍ତି ଉଭୟ ଯାକ ସମାନ, ସେଥିରେ କିଛି ତଫାତ ନାହିଁ। କିନ୍ତୁ ସେଇ ଯେଉଁ ସମ୍ବୋଧନକୁ ସୂଚନା କରିବା ପାଇଁ ସମ୍ବୋଧନ ପଦ ଆଗରେ ହେ ଲାଗେ। କେଉଁଟା ସମ୍ବୋଧନ ପଦ କେଉଁଟା ପ୍ରଥମ ବିଭକ୍ତି ପଦ ଜାଣିପାରିବା ନାହିଁ, ତେଣୁ ତାକୁ ଆମେ ହେ ଲଗେଇକିରି ହେ ରାମ, ହେ ରାମ ମାମ ଉଦ୍ଧର, ହେ ରାମ ମୋତେ ତୁମେ ଉଦ୍ଧାର କର, ଯେଉଁଟା ପ୍ରଥମେ କହିଥିଲି, ପ୍ରଥମ ଭାଗରେ କହିଥିଲି, ରାମ ରକ୍ଷା ସ୍ତୋତ୍ରରେ ଥିଲା, ରାମ ରାଜମଣି ଇତ୍ୟାଦି ଯେଉଁ ଥିଲା ସେଥିରେ ଥିଲା ହେ ରାମ ମାମ ଉଦ୍ଧାର, ହେ ରାମ ମୋତେ ତୁମେ ଉଦ୍ଧାର କର, ହେ ରାମୌ ହେ ରାମାହା, ଯେମିତି ବାଳକଃ ବାଳକୌ ବାଳକାଃ, ରାମ ରାମୌ ରାମାହା। ତାହେଲେ ଏଠି ହେଉଛି ପ୍ରଥମ ବ୍ୟକ୍ତି ଯେମିତି, ଦ୍ୱିତୀୟ ସମ୍ବୋଧନ ବିଭକ୍ତି ମଧ୍ୟ ସେୟା ହେଉଛି। ହେ ସାଧୁ, ହେ ଲତେ, ହେ ନଦୀ, ହେ ରାଜନ ଇତ୍ୟାଦି ପଦର ପ୍ରୟୋଗ। ଅର୍ଥାତ୍ ପ୍ରଥମ ବ୍ୟକ୍ତି ଯାହା ରହୁଛି ସମ୍ବୋଧନ ବିଭକ୍ତି ମଧ୍ୟ ସେୟା ରହୁଛି, କିଛି ତଫାତ ନାହିଁ। କେବଳ ସେଥିପାଇଁ ପାଣିନି କହିଲେ କ'ଣ ନା ସମ୍ବୋଧନେ ପ୍ରଥମା, ସମ୍ବୋଧନ ଠାରେ ମଧ୍ୟ ପ୍ରଥମା ବିଭକ୍ତି ହେବ। ଏହିପରି ଭାବରେ ଆଜି ଆମେ ପ୍ରଥମା ବିଭକ୍ତିର ପ୍ରୟୋଗ ଜାଣିଲୁ। ପୁଣି ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଆମେ ଦେଖିବୁ ଦ୍ୱିତୀୟ ବିଭକ୍ତି ଇତ୍ୟାଦିରେ କ'ଣ କ'ଣ ସବୁ ପ୍ରୟୋଗ ରହିଛି। ସେଥିପାଇଁ ଆଜି ଆମର ଶ୍ରେଣୀକୁ ଆଜି ଆମେ ଏଇଠି ପରିସମାପ୍ତି କରିବା। ତେଣୁ ପରବର୍ତ୍ତୀ ଶ୍ରେଣୀ ପାଇଁ ଅପେକ୍ଷା କରିବା। ଧନ୍ୟବାଦ।